ମୁଁ ଗୋଟେ ଜାଗାକୁ ଯିବି, ସେ ତ ଏମିତି ହେବ କେବେ ମୁଁ ଭାବିନଥିଲି।
ଜୟ ଜଗନ୍ନାଥ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ମୋର ୱିକ୍ ଅଫ୍। ଯେମିତିକି ପୂର୍ବ ଥର ୱିକ୍ ଅଫ୍ରେ ମୁଁ ଆପଣମାନଙ୍କୁ ମୋ ରୁମ୍ରେ ମୋର କ'ଣ କରେ କ'ଣ ନାହିଁ ସେସବୁ ଆପଣମାନଙ୍କୁ ଜଣାଇଥିଲି। ତ ଫିର୍ ମଝିରେ ଗୋଟେ ଭିଡ଼ିଓ ବ୍ଲଗ୍ କରିଥିଲି, ଯେମିତିକି ମୁଁ ପାର୍ସଲ୍ ମଗାଇଥିଲି, ସେ ପାର୍ସଲ୍ ଭିଡ଼ିଓ ଆପଣମାନଙ୍କୁ ଜଣାଇଥିଲି। ତ ସେପରିକି ଆଜି ଆମର ୱିକ୍ ଅଫ୍ ଅଛି। ତ ଆଜି ଦିନରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭାବୁଛି ମୁଁ ଗୋଟେ ଜାଗାକୁ ଯିବି, ସେଇଠିର କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ସେ ଭ୍ୟୁ ଦେଖିବା ପାଇଁ ହେଲେ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, କ'ଣ ନାହିଁ କ'ଣ ଅଛି ଆପଣମାନଙ୍କୁ ଦେଖେଇବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ବ୍ରସ୍ ଫ୍ରସ୍ କରିକି ଏବେ ପୁରା ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇସାରିଲା ପରେ ମୁଁ ବର୍ତ୍ତମାନ ବାହାରକୁ ଦେଖିଲି, ବାହାରର କ୍ଲାଇମେଟ୍ ଦେଖନ୍ତୁ କେମିତି ଅଛି, ପୁରା ମେଘୁଆ ପାଗ। ଦେଖନ୍ତୁ, ବେଙ୍ଗଲୋର କ୍ଲାଇମେଟ୍ ହେଉଛି ଏମିତିକା। ତ ସେଥିପାଇଁ ସାଙ୍ଗମାନେ, ଡେରି ନ କରିକି ଯିବା ଆମେ, ଆମର ଯାହା ବି ସବୁ କପଡ଼ା ପତ୍ର ଅଛି ସଫା କରିଦେବା। ସଫା କରିକି ଜଲ୍ଦି ରେଡ଼ି ହେଇକି ଯିବା, ଆପଣମାନଙ୍କୁ ବହୁତ ଗୁଡ଼ିଏ ଜାଗା ବୁଲିବାକୁ ନେବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ କାର୍ଯ୍ୟକ୍ରମ ଶେଷ କରିକି ବାହାରିବା ଆମେ ବୁଲିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ମୋର କାମ ସରେଇକି ଯେମିତି କପଡ଼ା ସଫା କରିକି ପୁରା ଶୁଖେଇଛି ସେଗୁଡ଼ାକୁ, ଆଉ ବର୍ତ୍ତମାନ ମୁଁ ରେଡ଼ି ବି ହେଇଯାଇଛି। ତ ସାଙ୍ଗମାନେ, ଯିବା ଆମେ ଏବେ ବାହାରକୁ ଯାଇକି ଖାଇବା। ପ୍ରଥମେ ଖାଇ ଖାଇସାରିଲା ପରେ ତାପରେ ଯିବା ଆମେ ଗୋଟେ ଜାଗା ବୁଲିବା ପାଇଁ। ଆପଣ ଭାବୁଥିବେ ମୁଁ କେଉଁଠି ଯିବି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ କେଉଁଠି ଯିବି। ଦେଖନ୍ତୁ, ତ ଆମେ ଏମିତି ବି ଯିବାନି ଯେମିତିକି ଆମେ ଜଲ୍ଦି ପହଞ୍ଚିବା। ଆମେ ଯିବା ଚାଲି ଚାଲିକି, ଚାଲି ଚାଲିକି ଯିବା 4.5 କିଲୋମିଟର। ତ ସେ ଯିବା ବାଟରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଦେଖୁଛି କ'ଣ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ବାହାରିବା ଆଉ ଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇକି ପଳେଇ ଆସିଛି। ବଟ୍ ଆଜି ଖାଇବାରେ ଇଡ଼ଲି ସାମ୍ବର ଥିଲା। କ'ଣ କରିବା, ଆଜି ଲେଟ୍ ହେଇଗଲା, ତ ସେଥିପାଇଁ 12ଟା ହେଇଥିଲା, ସବୁ ରାଇସ୍ ଫାଇସ୍ ସବୁ ସରିଯାଇଥିଲା, ଆଉ ସେଥିପାଇଁ ବୋଲି ଆଜି ଇଡ଼ଲି ଖାଇବାକୁ ପଡ଼ିଲା। ତ ଠିକ୍ ଅଛି, କିଛି ନାସ୍ତା ବଢ଼ିଆ ହେଇଗଲା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଚାଲି ଚାଲିକି 1 କିଲୋମିଟର ପଳେଇ ଆସିଲିଣି। ତ ଆପଣମାନେ ଦେଖିପାରୁଥିବେ, ଦେଖିପାରୁଛନ୍ତି। ଏଠି ଆପଣମାନେ ଦେଖାଯାଉଛନ୍ତି, 16 ମିନିଟ୍ ଦେଖାଉଛି, 3.5 କିଲୋମିଟର। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇଥିଲି 4.5 ଥିଲା। ବର୍ତ୍ତମାନ ମୁଁ 1 କିଲୋମିଟର ଚାଲି ଚାଲିକି ଆସିଲିଣି ଏଠି। ତ ଚାଲନ୍ତୁ, ଆଗକୁ ଆହୁରି ଚାଲି ଚାଲିବା। ଆପଣମାନେ ଦେଖନ୍ତୁ, ମୁଁ ଚାଲି ଚାଲିକି ଯାଉଛି, ଦେଖିପାରୁଥିବେ। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ପୁରା ମେନ୍ ରୋଡ଼କୁ ଆସିଛି ଏଠି। ଆପଣମାନେ ଦେଖୁଥିବେ, ମୋ ପଛରେ କେତେ ଗାଡ଼ି ବାଇକ୍ ସବୁ ଯାଉଛି, ଆପଣମାନେ ଦେଖୁଥିବେ। ଏ ଦେଖନ୍ତୁ, ପୁରା ଏନ୍ଏଚ୍ରେ ଅଛି। ତ ବର୍ତ୍ତମାନ ମୁଁ କେତେ କିଲୋମିଟର ଆସିଲିଣି ନା 2.6, ଆଉ ଅଛି 2.6। ତ ଚାଲନ୍ତୁ, ଆଉ କିଛି ବାଟ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମିନିମମ୍ 3 କିଲୋମିଟର ଚାଲି ଚାଲିକି ପଳେଇ ଆସିଲିଣି। ଆପଣମାନେ ଦେଖିପାରୁଥିବେ, ପଛରେ ମୁଁ ମେନ୍ ରୋଡ଼ରେ ଆସୁଛି ଗୋଟେ ସାଇଡ଼୍ରେ, ଦେଖିପାରୁଥିବେ। ଆଉ ଏବେ ବର୍ତ୍ତମାନ ଦେଖିପାରୁଥିବେ, ଏବେ ହେଇଛି 1.9। ଟାଇମ୍ ହେଇଛି ବର୍ତ୍ତମାନ 12ଟା 46 PM।
ପିଏମ୍ରେ, 12ଟା 46 ପିଏମ୍ରେ ପହଞ୍ଚିଯିବେ। ତ ଚାଲନ୍ତୁ, ଆଗକୁ ମୁଁ ସେ ଡେଷ୍ଟିନେସନରେ ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଅଛି ସେ ପ୍ଲେସ୍। ସାଙ୍ଗମାନେ, ମୁଁ ବର୍ତ୍ତମାନ ସେ ମଲ୍କୁ ଯାଇଥିଲି, ବଟ୍ ସେ ମଲ୍ରେ ଭିଡ଼ିଓ କରିବା ପାଇଁ ଏଲାଉ କଲେନି। ଦେଖିପାରୁଥିବେ, ମୋ ଅପୋଜିଟ୍ରେ ଅଛି ସେଠିକାର ପ୍ରାଇସ୍ ପାଖରେ ଥିଲା। ପ୍ରାଇସ୍ ଆପଣ ଦେଖିଲେ ପୁରା ମାନେ ଆକାଶ ଛୁଆଁ ପ୍ରାଇସ୍ ତାର। ତ ଗୋଟେ ଜିନିଷ ବି କିଣିପାରିବେନି। ଦେଖିପାରୁଥିବେ ବାଙ୍ଗାଲୋରର ଟ୍ରାଫିକ୍ କେମିତି। ତ ସାଙ୍ଗମାନେ, ମୁଁ ସେ ମଲ୍କୁ ଯାଇଥିଲି, ବଟ୍ ମଲ୍ରେ ଭିଡ଼ିଓ କରିବା ପାଇଁ ଆଲାଉ କଲେନି। ଏତେ ବି ରିକ୍ୱେଷ୍ଟ କଲି, ମୁଁ କହିଲି ଖାଲି ଛୋଟ ଛୋଟ କ୍ଲିପ୍ ନେବି ଆଉ ଟିକେ ଭିଡ଼ିଓ କରିବି, ଆଉ କିଛି ନାହିଁ। କହିଲୁ, ମନା ବି କଲେ। ସେଥିପାଇଁ କରି ବାସ୍ ବାସ୍ ଖାଲି ଗଲି ଆଉ ବୁଲିକି ଆସିଲି। ଆଉ ସେ ମଲ୍ର ପ୍ରାଇସ୍ ବି ପୁରା ଏତେ ପ୍ରାଇସ୍ ଯେ ତମେ କିଣି ହିଁ ପାରିବନି। ଗୋଟେ ମିଡ଼ିଲ୍ କ୍ଲାସ୍ ବୟ ତ କେବେ ବି କିଣିପାରିବନି। ଆଉ ସେଥିପାଇଁ ବୋଲି ଖାଲି ବାସ୍ ବୁଲିଲି, ବୁଲିକି ପଳେଇ ଆସିଲି। ଆଉ କ'ଣ କରିବି? ବାଦାମ କିଣିଛି, ଗୋଟେ ଓଭର ବ୍ରିଜ୍ ସାଇଡ଼୍ରେ ଠିଆ ହେଇକି ଖାଉଛି। ଆଉ କ'ଣ କରିବା? ଖାଇବା ଖାଇସାରିଲା ପରେ ଯିବା ରୁମ୍କୁ। ତ ସାଙ୍ଗମାନେ, ମୁଁ ସେ ମଲ୍ ପାଖରୁ ରୁମ୍କୁ ପଳେଇ ଆସିଛି। ରୁମ୍ରେ ଆସିକି ବସିଛି ଟିକେ। ଆଉ ସେ ମଲ୍ରେ ତ ଭିଡ଼ିଓ କରିବା ପାଇଁ ଆପ୍ରୁଭ୍ ଦେଲାନି, ସେଥିପାଇଁ ଭିଡ଼ିଓ କରିନି। ତ କ'ଣ କରିବା? ସେଠି ତ ପ୍ରାଇସ୍ ବି ବହୁତ ରେଟ୍ ତା'ର। ତ ଯାହା ବି ସବୁ ମେଟେରିଆଲ୍ ଅଛି, ଡ୍ରେସ୍ ପ୍ୟାଣ୍ଟ ବଗେରା ସବୁ ବହୁତ ରେଟ୍ ତା'ର। ତ ସେଇଠୁ ତ ମିଡ଼ିଲ୍ କ୍ଲାସ୍ ବୟ ତ ଗୋଟେ ବି ସାମାନ ଆଣିପାରିବନି। ତ ସେଇଠୁ ମୁଁ ପଳେଇ ଆସିଲି। ଆସିଲା ପରେ ରାସ୍ତାରେ ଗୋଟେ ଦୋକାନରୁ ଏଇ 6 ଯୋଡ଼ି ସକ୍ସ ନେଇକି ଆସିଛି। କ'ଣ କରିବା ଆଉ, 220 ଟଙ୍କା ନେଲା, ଛଅ ଯୋଡ଼ିକୁ ନେଇକି ଆସିଛି। ବଟ୍ ମୋ ସହିତ ଏମିତି ହେବ କେବେ ମୁଁ ଭାବିନଥିଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟି ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ସଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ।